ତମେ ହିଁ ତ କହିଥିଲ ଜବ୍ ଅଫର୍ ଅଛି, ଆଉ ତା ସହିତ ଆଦିତ୍ୟଙ୍କୁ ବି ଦେଖା କରିବାର ଥିଲା। ଯଦି ମୋ ଇଚ୍ଛାରେ ଚାଲିଥାନ୍ତା ନା, ମୁଁ ରାତିରୁ ଆସିକି ବସିଥାନ୍ତି ଏଇଠି। କିନ୍ତୁ ଆଜି ଯାହା ବି ହେଇଯାଉ, ଆଦିତ୍ୟଙ୍କ ବାହୁରେ ନିଜକୁ ଜାବୁଡ଼ି ଧରିବି।
ମୁକ୍ତି, ତୁ ତ ନିଜେ ଚାହୁଁଥିଲୁ ଆଦି ସାର୍ଙ୍କଠୁ ଦୂରେଇ ଯିବା ପାଇଁ, ତାହେଲେ ଏବେ କାହିଁକି ମନ ଦୁଃଖ କରୁଛୁ? ଯଦି ସେ ଝିଅ ଆଦି ସାର୍ଙ୍କ କ୍ଲୋଜ୍ ହେଉଛି, ତାହେଲେ ତତେ କାହିଁକି କଷ୍ଟ ହେଉଛି ମୁକ୍ତି? ଦେଖ ମୁକ୍ତି, ତୁ ଯାହା ଚାହୁଁଥିଲୁ ସବୁକିଛି ସେୟା ହିଁ ହେଲା। ତୁ ମନ ଦୁଃଖ କରନା, ଆଗକୁ ସବୁକିଛି ଠିକ୍ ହେଇଯିବ। ମୁଁ ଠିକ୍ କହିଲି ନା ଦେବୀ ମା?
Thank you, thank you, thank you so much, Mukti. Thank you so much for everything. ତମେ ଜାଣିଛ ମୁକ୍ତି, ତମେ ନା ମୋ ପାଇଁ ଗୋଟେ ଏଞ୍ଜେଲ। ଆଦିତ୍ୟଙ୍କ କ୍ଲୋଜ୍ ହେବା ମୋ ପାଇଁ କେତେ ବଡ଼ କଥା, ଆଉ ଏଇସବୁ କେବଳ ତମ ପାଇଁ ସମ୍ଭବ ହେଇପାରିଛି ମୁକ୍ତି। You know what, last time ଯେବେ ଆଦିତ୍ୟଙ୍କ ଫଟୋ ମ୍ୟାଗାଜିନ୍ରେ ଆସିଥିଲା, ସେ କେତେ ହଟ୍ ଲାଗୁଥିଲେ, ଆଉ ଆଜି ବି ସେମିତି ହଟ୍ ଲାଗୁଛନ୍ତି।
ହେଲେ ପୂର୍ବୀ, ତମେ ସକାଳୁ ସକାଳୁ ଏଠିକି ଚାଲି ଆସିଲ ଯେ?
ତମେ ହିଁ ତ କହିଥିଲ ଜବ୍ ଅଫର୍ ଅଛି, ଆଉ ତା ସହିତ ଆଦିତ୍ୟଙ୍କୁ ବି ଦେଖା କରିବାର ଥିଲା। ଯଦି ମୋ ଇଚ୍ଛାରେ ଚାଲିଥାନ୍ତା ନା, ମୁଁ ରାତିରୁ ଆସିକି ବସିଥାନ୍ତି ଏଇଠି। କିନ୍ତୁ ଆଜି ଯାହା ବି ହେଇଯାଉ, ଆଦିତ୍ୟଙ୍କ ବାହୁରେ ନିଜକୁ ଜାବୁଡ଼ି ଧରିବି, ଆଉ ତାପରେ।
କ'ଣ କହିଲ? ଆଦି ସାର୍ଙ୍କ ବାହୁରେ? ଏସବୁ ହେଇପାରିବନି।
କାହିଁକି ହେଇପାରିବନି?
ଦେଖ ପୂର୍ବୀ, ଆଦି ସାର୍ କୋଉ ଝିଅକୁ ବାହୁରେ ଧରିବା ଦୂରର କଥା, ସେ ତାଙ୍କ ପାଖ ବି ମାଡ଼ନ୍ତିନି।
ଆଗରୁ ସିନା ହେଇନି, ଏବେ ଧୀରେ ଧୀରେ ହବ, ବ୍ୟସ୍ତ କାହିଁକି? ଆଉ ସେ କେମିତି ମୋତେ ତାଙ୍କ ବାହୁରେ ଧରିବେ ସେଇଟା ବି ମୁଁ ଜାଣିଛି। ମାତ୍ର ଘଣ୍ଟାଏ ଭିତରେ ଏସବୁ ହେଇଯିବ, ତମେ ଦେଖିବ।
ପୂର୍ବୀ, କହିବା ଆଉ କରିବା ଭିତରେ ବହୁତ ତଫାତ୍। ଆଦି ସାର୍ଙ୍କ ଆଖପାଖରେ ବୁଲିବା ଏତେ ବି ସହଜ ନୁହଁ।
ତମ ଭଳିଆ ସାଙ୍ଗ ଥାଉ ଥାଉ ମୋତେ ଏସବୁ କରିବା ପାଇଁ କିଛି ଅସୁବିଧା ହେବନି। ତାଙ୍କର କ୍ଲୋଜ୍ ହେବା ପାଇଁ ତମେ ମୋତେ ହେଲ୍ପ କରିବ ନା? ପ୍ଲିଜ୍ ମୁକ୍ତି, ମୋତେ ହେଲ୍ପ କରିବ ନା? Please, please.
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।